ମାଇ ସୁଇଟ୍ ହାଉସ୍ ୱାଇଫ୍ ଚଳଚ୍ଚିତ୍ରର ପ୍ରମୋସନ ସମୟରେ ଗୃହିଣୀମାନଙ୍କ ନିମନ୍ତେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯାହାର ନାଁ ରଖାଯାଇଥିଲା ଅପର୍ଣ୍ଣା। ଦ ଭୁବନେଶ୍ୱର କାର୍ନିଭାଲର ସହଯୋଗରେ ଏହି ମନୋରଞ୍ଜନ ଭରା କାର୍ଯ୍ୟକ୍ରମ ସୋମବାର ଦିନ ଉତ୍କଳ କନିକା ଗ୍ୟାଲେରିଆରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଥିବା ପୃଥ୍ୱୀରାଜ ଶତପଥୀ ଏବଂ ନୈନା ଦାସ ଯୋଗ ଦେଇଥିଲେ। ଆଗାମୀ ଦିନରେ ମୁକ୍ତିଲାଭ କରିବାକୁ ଯାଉଥିବା ନୂଆ ଚଳଚ୍ଚିତ୍ର ମାଇ ସୁଇଟ୍ ହାଉସୱାଇଫ୍ ପ୍ରମୋସନରେ ଗୃହିଣୀମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା, ଯେଉଁଥିରେ 20ରୁ ଅଧିକ ମହିଳା ଯୋଗଦେଇ ନିଜ ପ୍ରତିଭାର ପ୍ରଦର୍ଶନ କରିଥିଲେ। କିଏ ନିଜ ହାତରେ ପେନ୍ସିଲ୍ ଧରି ଚିତ୍ର ଆଙ୍କୁଥିଲେ ତ କିଏ ତୁଳି ଧରି ସେଥିରେ ରଙ୍ଗ ଭରୁଥିଲେ ତ ଆଉ କିଏ ମୁରୁଜ ପକାଉଥିଲେ। ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ନିଜକୁ ଖୁସି କରାଇବା ପାଇଁ ଏହି ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନିଜ ପ୍ରତିଭାର ରଙ୍ଗ ଦେଖାଇ କିଏ ଗୀତ ଗାଇଥିଲେ ତ କିଏ ଡ୍ୟାନ୍ସ କରିଥିଲେ। ଚଳଚ୍ଚିତ୍ରର ନାୟିକା ନୈନା ଦାସ ବା ଚଳଚ୍ଚିତ୍ରର ଅପର୍ଣ୍ଣା ଗୃହିଣୀମାନଙ୍କୁ ଜୀବନରେ ନିଜ ସ୍ୱପ୍ନ ପୂରା କରିବା ପାଇଁ ପ୍ରୋତ୍ସାହିତ କରିଥିଲେ।
ଆଖି ଆଜି କିଏ ଆସିବ କି ସକାଳୁ ସକାଳୁ କୁହ କିଆ କାଉରବେ କା କାଉରବେ କା।
କ'ଣ ବୋହୂର କ'ଣ ଟ୍ୟାଲେଣ୍ଟ ଅଛି ଦେଖିବା। ଯଦିଓ ସେମାନେ ଜାଣିଥିବେ କି ମୁଁ ଆକ୍ଟର, ସୋ ମୋତେ ଭଲ ଲାଗେ ସେଇଟା କି ସେମାନେ ମୋତେ କମ୍ପ୍ଲିଟଲି ଗୋଟେ ନର୍ମାଲ ଝିଅ ଭଳିଆ ଟ୍ରିଟ୍ କରନ୍ତି। ତ ଏଇଟା ସେଇ ଗୀତ ଯେଉଁଟା ଆପଣ ଫାର୍ଷ୍ଟ ଗାଇଲେ, ଲଗ ଯା ଗଲେ, ସେଇଟା ମୁଁ ଗାଇଥିଲି ପ୍ରଥମ ଥର ଶାଶୁଘରେ। ଯେବେ ବି ମୋତେ ଯିଏ କହନ୍ତି ଗୋଟେ ଗୀତ ଗା, ଯଦି ହିନ୍ଦୀ, ତାହେଲେ ଏଇଟା ହିଁ ଗାଇଦିଏ।
पास आएंगे हम नहीं आएंगे बार बार, बाहें गले में डाल के हम रोले जार जार, फिर आपके नसीब में ये बात हो ना हो।
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ନିଜର ସମୟ ବାହାର କରିକି ଆସିକି ଏଇଠି କାର୍ଯ୍ୟକ୍ରମରେ ଆଟେଣ୍ଡ କରୁଛନ୍ତି ଆଉ ପାର୍ଟିସିପେଟ୍ କରୁଛନ୍ତି। So wishing you all the very best. Of course ଆପଣମାନଙ୍କ ପାଇଁ ଜିତିବା ହାରିବା ଏତେ ମାନେ ରଖେନି ଯେତେ ପାର୍ଟିସିପେଟ୍ କରିବା ମାନେ ରଖେ, କାରଣ
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ପ୍ରଣାମ। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ୱେଦର ତ କାଫି ମଜାଦାର ଅଛି, ମାନେ ପକୁଡ଼ି ଫକୁଡ଼ି ଖାଇବା କାଫି କି ଏମିତିକାର ଗୋଟେ ମୁହୂର୍ତ୍ତ ମିଳିଛି ଆଜି ସମସ୍ତଙ୍କ ସହିତ ସେୟାର କରିବା ପାଇଁ। ସୋ
ଭୁବନେଶ୍ୱରରୁ ସଚିନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।